ଝିଅ ବଞ୍ଚିଛି, ହେଲେ ଶୁଦ୍ଧି ହେଲେ ପରିବାର ଲୋକେ। ପୁଣି ଥରେ ପ୍ରେମ ପାଇଁ ଛିଣ୍ଡିଗଲା ରକ୍ତର ସମ୍ପର୍କ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁର ବିଶ୍ୱଜିତ ମହାପାତ୍ରଙ୍କ ଏକମାତ୍ର 18 ବର୍ଷୀୟା ଝିଅ ପାୟଲ ମହାପାତ୍ର ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଏହାକୁ ନେଇ ପରିବାର ଲୋକେ ବାରଣ କରୁଥିଲେ। ହେଲେ ହଠାତ୍ ଝିଅ ନିଖୋଜ ହେଲା ବୋଲି ଥାନାରେ ଏତଲା ଦେଇଥିଲେ ପାୟଲଙ୍କ ପରିବାର ଲୋକେ। ହେଲେ ଝିଅ କେଉଁଆଡ଼େ ନିଖୋଜ ନଥିଲା, ବରଂ ଉମର ଗାଁର କାଶୀନାଥ ବେହେରାଙ୍କ ପୁଅ ଆକାଶ ଚନ୍ଦ୍ର ବେହେରାଙ୍କ ସହିତ କେଉଁଆଡ଼େ ଚାଲିଯାଇଥିଲେ। ନିଜ ପ୍ରେମ ସମ୍ପର୍କକୁ ସଫଳ ରୂପ ଦେଇଥିଲେ। ଘରୁ କେଉଁଆଡ଼େ ଚାଲିଯାଇଥିବାରୁ ପାୟଲଙ୍କ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ଝିଅ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଆଉ ବହୁ ଖୋଜାଖୋଜି ପରେ କୌଣସି ଟେର୍ ପାଇନଥିଲା ପୋଲିସ ଏବଂ ନିଖୋଜ ଝିଅ ସମ୍ପର୍କରେ ମଧ୍ୟ ପରିବାର ଲୋକେ କିଛି ଖବର ପାଇନଥିଲେ। ଏହାରି ଭିତରେ ନିଖୋଜ ଝିଅ ପାୟଲ ପୋଲିସ ପାଖକୁ ମୋବାଇଲ ମାଧ୍ୟମରେ ଏକ ଭିଡ଼ିଓ ବୟାନ ପଠାଇବା ପରେ ଘଟଣାର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏହାପରେ ପାୟଲ ନିଜ ପ୍ରେମିକ ସହିତ ଘର ଛାଡ଼ି ଯାଇ ବିବାହ କରିଥିବା ଜଣାପଡ଼ିଥିଲା। ଏହା ସହିତ ସେ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି ଏବଂ ତାଙ୍କର କିମ୍ବା ଆକାଶଙ୍କର ଯଦି କୌଣସି କ୍ଷତି ହୁଏ, ତେବେ ସେଥିପାଇଁ ତାଙ୍କ ପରିବାର ଲୋକେ ଏବଂ ଗାଁର କିଛି ଅସାମାଜିକ ଲୋକ ଦାୟୀ ରହିବେ ବୋଲି ପାୟଲ ଏହି ଭିଡ଼ିଓରେ କହିଛନ୍ତି। ଏହାପରେ ପାୟଲଙ୍କ ପରିବାର ଲୋକେ ଝିଅ ଜୀବିତ ଅବସ୍ଥାରେ ତାର ଶୁଦ୍ଧିକ୍ରିୟା କରିଛନ୍ତି। ଆଉ ସେପଟେ ପାୟଲ ଆକାଶକୁ ବିବାହ କରିଥିବା ମଧ୍ୟ ଜଣାପଡ଼ିଛି।
କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି। ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି।
1/11 ସେ ନିଖୋଜ ଥିଲା। ତାପରେ ଥାନାରେ ଏଫଆଇଆର୍ ମୁଁ କରିଥିଲି। ଥାନା ବାଲା ଆଇଆଇସି ସେ ପଠେଇଛି ଯେ ଝିଅ ତାର ମୁଁ ମୋ ନିଜ ଇଚ୍ଛାରେ କୁଆଡ଼େ ପଳେଇ ଆସିଛି। ତାପରେ ଆମେ ପାଇଲୁନି, ନ ପାଇଲୁ, ତ୍ୟାଗୀ ଶୁଦ୍ଧି ହେଲୁ। ଆଉ ଆଗରୁ ଘଟଣା ଘଟିଥିଲା, ଗୋଟେ ପିଲା ତାକୁ ନେଇକି ପଳେଇଥିଲା। ତା ପାଇଁ ଏଫଆଇଆର୍ ବି ଝିଅ ନିଜେ ଦେଇଥିଲା, ଏଫଆଇଆର୍ ନିଜେ ଝିଅ ଦେଇଛି। ତାପରେ ପୁଣି ତାର ନିଜ ଇଚ୍ଛାରେ ଝିଅ ଯାଇଛି। ବୟସ 18 ବର୍ଷ 14-15 ଦିନ ହେବ। 17 ବର୍ଷ ସେ ଝିଅ ନିଜେ ଏଫଆଇଆର୍ ଦେଇଥିଲା, ମାନେ ନିଜେ ଏଫଆଇଆର୍ କରିଛି ଯେ ପୁଅ ବିଷୟରେ, ମୋତେ ପୁଅ ଏମିତି ବ୍ଲାକମେଲିଂ କରିଛି ମୋତେ ଏମିତି, ମାନେ ଟ୍ୟୁସନ୍ ହେଉଥିଲା ସେ ଝିଅ ପୁଅ ପାଖରେ, ସେଟା ମୋତେ ବ୍ଲାକମେଲିଂ କରିଛି ଭିଡ଼ିଓ ଉତ୍ତୋଳନ କରିକି, ସେଥିପାଇଁ ଭୟରେ ଏଇ ଜିନିଷ ହେଇଛି ବୋଲି ଝିଅ ନିଜେ ଏଫଆଇଆର୍ ଦେଇଥିଲା।
ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନିଶ୍ଚୟ ଏ ଗୋଟେ ଚିତ୍ର ବା ଏଇ ଖବର ଯାହା ଗୋଟେ ଚିନ୍ତାଜନକ। ଗୋଟିଏ ପଟେ 18 ବର୍ଷ ବୟସ ହୋଇଛି, ତାଙ୍କର ଅଧିକାର ଅଛି ମନ ମୁତାବକ ପୁଅ ବାଛିବା ପାଇଁ, କିନ୍ତୁ ବାପା ମାଙ୍କର ମଧ୍ୟ ଦାୟିତ୍ୱ ଥାଏ, କର୍ତ୍ତବ୍ୟ ଥାଏ। ବାପା ମା କେବେ ବା ଝିଅର ଖରାପ ବା ଅମଙ୍ଗଳ ଚାହାନ୍ତି ନାହିଁ। ତେଣୁ ଏ ପରିସ୍ଥିତିକୁ କେମିତି ଦେଖାଯାଇପାରେ? ସାମାଜିକ କର୍ମୀ ହୁଅନ୍ତୁ ବା ସମାଜକୁ କ'ଣ ସନ୍ଦେଶ ଦେଉଛି, ବାର୍ତ୍ତା ଦେଉଛି?
ଦେଖନ୍ତୁ, ଦୁଇଟି ଭିନ୍ନ ଭିନ୍ନ ମତ ଆସୁଛି ଏବଂ ବାସ୍ତବିକ ଦୁଇଟି ଭିନ୍ନ ମତ ମଧ୍ୟରୁ କେଉଁଟି ଠିକ ବା କେଉଁଟି ଭୁଲ ତାହା ବିବେଚନା କରିବା ଏକ ପ୍ରକାର କଷ୍ଟସାଧ୍ୟ ବ୍ୟାପାର ଆମେ କହିପାରିବା। କାରଣ ଯଦି ଆପଣ ବିଶ୍ୱଜିତ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିବେ, ତେବେ ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ 18 ବର୍ଷ ହେଲା ଯେଉଁ ଝିଅକୁ ପାଳି ପୋଷି ମୁଁ ବଡ କରିଥିଲି, ସେ ଝିଅ ମୋର କିମ୍ବା ମୋ ସ୍ତ୍ରୀର କିମ୍ବା ତାଙ୍କ ପରିବାର ଲୋକଙ୍କର ମାନ ସମ୍ମାନକୁ ଖାତିର କଲା ନାହିଁ ଏବଂ ନିଜ ଇଚ୍ଛାରେ ଅନ୍ୟତ୍ର ବିବାହ କଲେ। ଯଦି ଆପଣ ପାୟଲଙ୍କ ପ୍ରତିକ୍ରିୟା ଶୁଣିବେ, ପାୟଲ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଁ ମୋ ସ୍ୱଇଚ୍ଛାରେ ଆସିଛି ଏବଂ ସ୍ୱଇଚ୍ଛାରେ ଆକାଶଙ୍କ ପାଖରେ ଅଛି ଏବଂ ଆକାଶଙ୍କର କିମ୍ବା ତାଙ୍କର ଯଦି କୌଣସି ଭଲ ମନ୍ଦ ହଉଛି ବା କୌଣସି କ୍ଷତି ହଉଛି, ସେଥିପାଇଁ ତାଙ୍କ ପରିବାର ଲୋକ ଦାୟୀ ହେବେ। ତେଣୁ ଗୋଟେ ପ୍ରକାର ବିରୋଧାଭାସ ସୃଷ୍ଟି ହେଉଛି ଏବଂ ଏଇ ଘଟଣା ବର୍ତ୍ତମାନ ପ୍ରଥମ ଥର ଲାଗି ଘଟି ନାହିଁ। ରିପିଟେଡଲି ସୋସାଇଟିର ବିଭିନ୍ନ ବର୍ଗରେ ବା ସମାଜର ବିଭିନ୍ନ ବର୍ଗରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପ୍ରାନ୍ତରେ ଘଟଣା ଘଟୁଛି। ତେଣୁ କେଉଁଠି ଭୁଲ ଏବଂ କେଉଁଠି ଠିକ ତାହା କହିବା ଏକ ପ୍ରକାର ମୁସ୍କିଲ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯଦି କହିବା, ଏ ଘଟଣାକୁ ନେଇକି ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି ଯେ ବଞ୍ଚିଥିବା ଝିଅକୁ ଶୁଦ୍ଧି ହୋଇଛନ୍ତି ତାଙ୍କର ପରିବାର ଲୋକେ। ଏ ଘଟଣା ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ପରେ କଟକରେ ଘଟଣା ଦେଖିବାକୁ ମିଳିଛି। ତେବେ ସୁଶାନ୍ତ କୁମାର ସିଂ ଯିଏ ରହିଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଏବଂ ସେ ମଧ୍ୟ ସେଠି ସ୍ପଷ୍ଟ ଭାବେ କହୁଛନ୍ତି ଯାହା ବି ହେଇଛି ଭଲ ହେଇଛି। ତେଣୁ ଏଇଟା ଗୋଟେ ସୋସାଇଟି ବା ସମାଜକୁ ବାର୍ତ୍ତା ଦେବା ଭଳି କଥା ହେଇଛି। ବାସ୍ତବିକ ୟା ଦ୍ୱାରା କଣ ସମାଜ ବା ସୋସାଇଟିକୁ ଗୋଟେ ବାର୍ତ୍ତା ମିଳୁଛି କି? ଯଦି ବାର୍ତ୍ତା ମିଳୁଛି, ତେବେ ବାର୍ତ୍ତା କୋଉଭଳି ଭାବେ ରିଫ୍ଲେକ୍ଟ ହେବ ସମାଜରେ, ତାହା ପରେ ଗୋଟେ କହିବା ଯେ ବହୁତ ବଡ ସଂଶୟ ବା ବହୁତ ବଡ ଦ୍ୱନ୍ଦ୍ୱ ରହିଛି। ତେଣୁ ମୋଟାମୋଟି ଭାବେ ଗୋଟେ ବିଡମ୍ବନାର ସ୍ଥିତି ଏ ଘଟଣାକୁ ନେଇକି ପୁରା ଯଦି କହିବା ସୋସାଇଟିରେ ଦେଖିବାକୁ ମିଳିଛି।
ବିଲକୁଲ ନଭେଶ, ଏବଂ ସମ୍ପର୍କ ଉପରୁ ହିଁ ତୟ ହୋଇଥାଏ ବା ସମ୍ପର୍କ ଉପରୁ ହିଁ ସବୁକିଛି ଯୋଡ଼ି ହୋଇ ଆସିଥାଏ ଏବଂ ସେ ସମ୍ପର୍କକୁ ଯେତେ ବା ଯେକୌଣସି ଦ୍ୱାହି ଦେଇ ଭାଙ୍ଗିବା ପାଇଁ ଚେଷ୍ଟା କଲେ ହୁଏତ ଏହା ମନକୁ ବୁଝେଇବା ପାଇଁ ହୋଇପାରେ। ବାପା ମା କେବେ ମଧ୍ୟ ଝିଅକୁ ଭୁଲି ପାରିବେ ନାହିଁ ବା ଝିଅ ମଧ୍ୟ ବାପା ମାଙ୍କ କଥା ସବୁବେଳେ ମନେ ପକାଉଥିବ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯଦି ଆପୋଷ ବୁଝାମଣା ଗୋଟେ ସମାଧାନ ହୋଇଯାଏ, କାରଣ ବାପା ମା ମଧ୍ୟ ଦିନେ ନା ଦିନେ ଝିଅକୁ ବାହା କରେଇଥାନ୍ତେ ଏବଂ ଝିଅ ବି ବୁଝିବା ଦରକାର ଯେ ବାପା ମା ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ତାଙ୍କ ମନରେ ମଧ୍ୟ ଗୋଟେ ବ୍ୟଗ୍ରତା ଥିଲା। ତେଣୁ କୌଣସି ପ୍ରକାର ଗୋଟେ ସମାଧାନ ହେଇଗଲା ଭଳି ସମ୍ଭାବନା ଦେଖାଦେଉଛି କି ଦୁଇ ପରିବାର ମିଶିଯିବା ଭଳି?
ଦେଖନ୍ତୁ, ଏଇଥିପାଇଁ ଆମେ ଆଲୋଚନା ମଧ୍ୟ କରିଥିଲୁ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କ ସହ ଏବଂ ତାଙ୍କର କଥା କିଛି ସେଇ ଦିଗକୁ ଇଙ୍ଗିତ ହିଁ କରୁଛି। ଉଭୟ ପକ୍ଷଙ୍କୁ ସେ ଥାନାକୁ ଡାକିବାକୁ ଯାଉଛନ୍ତି ଏବଂ ଉଭୟ ପକ୍ଷ ଥାନାକୁ ଆସିବାକୁ ଯାଉଛନ୍ତି ଏବଂ ସେଠି ଆଲୋଚନା ହେବ ବାସ୍ତବିକ କଣ କରାଯିବ। କିନ୍ତୁ ଗୋଟେ ଯଦି ଟେକ୍ନିକାଲ ଜିନିଷ ଦେଖିବା ଏଥିରୁ, ତେବେ ପ୍ରଥମ ଥର ଯେତେବେଳେ ଅପହରଣ ମାମଲାରେ ବା ପାୟଲକୁ ଅପହରଣ କରିଥିବା ଅଭିଯୋଗରେ ବା ମାମଲା ଯୋଉ ଚାଲିଛି, ସେତେବେଳେ ଆକାଶ ଆରେଷ୍ଟ ହୋଇ ଜେଲ ଯାଇଥିଲେ। ସେତେବେଳେ ସେ ଘଟଣାରେ ପାରୋଲରେ ଆସିଛନ୍ତି। କିଛି ଦିନ ତଳେ ଆକାଶ ପାରୋଲରେ ଆସିଛନ୍ତି ଏବଂ ଏକ୍ଜାମ ଦେବା ଆଳରେ ବା ନାଁରେ ପାରୋଲରେ ଆସିଥିଲେ ଏବଂ ଏଇ ସମୟରେ ପାୟଲଙ୍କ ସହିତ ତାଙ୍କର ବିବାହ ହେଇଗଲା ବା ପାୟଲ ତାକୁ ବିବାହ କରିନେଲେ ଏବଂ ଏବେ ବି ଅଛନ୍ତି, କହିବା ଯେ ଆକାଶ ତାଙ୍କ ଘରେ ଅଛନ୍ତି, ପାୟଲ ମଧ୍ୟ ସେଇଠି ରହିଛନ୍ତି। ତେବେ ପୁଣି ଥରେ ଆକାଶ ଜେଲ ହାଜତକୁ ଫେରିବେ ଏବଂ ତାପରେ ଯୋଉ ଟେକ୍ନିକାଲ କଥା ରହିଛି ଯେ ଅଦାଲତକୁ ଯିବେ ଏବଂ ଉଭୟ ପତି ପତ୍ନୀ ବା ପାୟଲ ନିଜେ ସେଠି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସ୍ୱୀକାରୋକ୍ତି ରଖିବେ। ତାପରେ ମାମଲା ଯୋଉ ଚାଲିଛି ତାହା ପ୍ରତ୍ୟାହାର ହବ। ବହୁତ ଜଟିଳତା ରହିଛି, ଆଇନଗତ ଜଟିଳତା। କିନ୍ତୁ ଏ ଜଟିଳତାକୁ କେତେ ସହଜରେ ସମାଧାନ କରିହବ ସେ ନେଇକି ନିହାତି ଏବେ ପୋଲିସ ଏବଂ ସ୍ଥାନୀୟ ନେତୃସ୍ଥାନୀୟ ଯୋଉ ବ୍ୟକ୍ତି ଅଛନ୍ତି ସେମାନେ ଏବଂ ଦୁଇ ପରିବାର ମିଶିକି ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯୋଉ ଦିଗକୁ ଇଙ୍ଗିତ କରୁଛନ୍ତି, ବାସ୍ତବିକ ସେଇଟା ହିଁ ହେବାର ଆବଶ୍ୟକତା ରହିଛି। ଅନାବଶ୍ୟକ ଭାବେ ଗୋଟେ କନଫ୍ଲିକ୍ଟ ଦୁଇଟା ପରିବାର ଭିତରେ ବା ବିବାଦ ଘନେଇବ ଏବଂ ଯାହାକୁ ନେଇକି କହିବା ଯେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ସମାଜ ଗଠନ କରିବାରେ ଏହା ଗୋଟେ ବହୁତ ବଡ ପ୍ରତିବନ୍ଧ ସୃଷ୍ଟି କରୁଛି।
ବିଲକୁଲ, ଏବଂ ସେ ଅଭିଭାବକ ହୁଅନ୍ତୁ ବା ପୁଅ ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଆବଶ୍ୟକ ବା କାରଣ ଗୋଟେ ପଟେ ଝିଅର ମଧ୍ୟ ତାର ଅଧିକାର ରହିଛି ନିଜ ଜୀବନସାଥୀ ବାଛିବାର, କିନ୍ତୁ ତା ଅର୍ଥ ନୁହେଁ କି ବାପା ମାଙ୍କୁ କୌଣସି ଗୋଟେ ଖରାପ ପରିସ୍ଥିତିରେ ପକେଇ ଦେଇ ବା ଅସୁବିଧାରେ ପକେଇ ଦେଇ ନିଜ ଜୀବନସାଥୀ ବାଛିବା। ଏବଂ ବାପା ମା ମଧ୍ୟ ଯଦି ଝିଅ କୌଣସି ପ୍ରକାର ଜୀବନସାଥୀ ବାଛୁଛି, ତାକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହୁଛି। ତେଣୁ ଏ ଗୋଟେ ପରିସ୍ଥିତି ବିଭିନ୍ନ ଜାଗାରେ ବ୍ୟତିକ୍ରମ ସୃଷ୍ଟି ହୁଏ, କିନ୍ତୁ ଆମେ ଆଶା କରିବା ଉଭୟ ଦିଗକୁ ସମସ୍ତେ ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ ନଭେଶ।
ଏଥର ଦୀପାବଳିରେ ବାଣକୁ ନେଇ ଅନେକ ଦ୍ୱନ୍ଦ୍ୱ ଅଛି। କେମିତି ଜଣାପଡ଼ିବ ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ 125 ଡେସିବେଲରୁ କମ୍ ଶବ୍ଦ ବୋଲି? ଏହା ଜାଣିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପରୀକ୍ଷା କରାଯାଉଛି। ସାଉଣ୍ଡ ଲେଭେଲ ମିଟର ମେସିନ୍ ମାଧ୍ୟମରେ ବାଣଗୁଡ଼ିକର ଯାଞ୍ଚ କରାଯାଉଛି। ତେବେ କିଭଳି ବାଣଗୁଡ଼ିକର ଡେସିବେଲ ମପାଯାଉଛି, ଅଧିକ ଦେଖିବା କି ସେ ଦିଗରେ।